ଜଙ୍ଗଲ ଜମିର ପଟ୍ଟା ପ୍ରଦାନ ନିମନ୍ତେ ନୀଳଗିରି ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ଦୀର୍ଘ ବର୍ଷ ଧରି ଜଙ୍ଗଲ ଜମିରେ ରହି ଆସୁଥିବା ବେଳେ ଉକ୍ତ ସ୍ଥାନର ପଟ୍ଟା ଦାବିରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନାରୁ ଜଣାଯାଇଛି, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ତେଲିପାଳ ପଞ୍ଚାୟତର ଦୀର୍ଘ ବର୍ଷ ଧରି ଜଙ୍ଗଲ ଜମିରେ ରହି ଆସୁଥିବା ବାପା ଓ ବାପା ପରେ ପୁଅ ବସବାସ କରିଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକେ ଜଙ୍ଗଲ ଜମିର ପଟ୍ଟା ପାଇବାରେ ବଞ୍ଚିତ ଅଛନ୍ତି, ଯାହାଫଳରେ କି ସେମାନଙ୍କ ପିଲାମାନେ ପାଠ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ଉକ୍ତ ଜମିର ପଟ୍ଟା ପ୍ରଦାନ ପାଇଁ ଶୁକ୍ରବାର ପୂର୍ବାହ୍ନ 11 ଘଣ୍ଟିକା ସମୟରେ ବୁଡ଼ିପଣିଆ, ହୁଡ଼ିସାହି, ପୁଟିବନ୍ଧ, ଗଙ୍ଗଟା ସାହି, କେନ୍ଦୁଆ, ଫୁଳନାଳ, ଦେଶବନ୍ଧ ଗ୍ରାମର ଶତାଧିକ ଗ୍ରାମବାସୀଙ୍କ ଜୀବିକାରେ ଉନ୍ନତି ନିମନ୍ତେ ନୀଳଗିରି ବିଜେପି ବିଧାୟକ ସୁକାନ୍ତ କୁମାର ନାୟକଙ୍କ ଓ ଉପେନ୍ଦ୍ର ଦାସ, ଗଙ୍ଗାଧର ମିଶ୍ରଙ୍କ ନେତୃତ୍ୱରେ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପଟ୍ଟା ପ୍ରଦାନ ହେଲେ ଜଙ୍ଗଲ ଅଞ୍ଚଳର ବସବାସ କରୁଥିବା ଜୀବନ ଜୀବିକାର ମାନ ବୃଦ୍ଧି ହୋଇପାରିବ ବୋଲି ବିଧାୟକ ସୁକାନ୍ତ କୁମାର ନାୟକ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତେଲିପାଳର ସରପଞ୍ଚ ସାରେଲ ବାସ୍କେ, ତେଲିପାଳର ସମିତି ସଭ୍ୟ ରାଜେଶ କୁମାର ସିଂ, ରଞ୍ଜନ ବାରିକ, ଅରବିନ୍ଦ ଦାସ, ରଞ୍ଜନ ଶଙ୍ଖୁଆ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଥିରେ ଶତାଧିକ ଲୋକଙ୍କୁ ନେଇକି ଜଙ୍ଗଲ ଜମିର ପଟ୍ଟା ନେଇକି ଆପଣ ମେମୋରାଣ୍ଡମ୍ ଉପଜିଲ୍ଲାପାଳକୁ ଦେଇଛନ୍ତି, ଏ କ'ଣ ସମସ୍ୟା ରହିଛି?
ସମସ୍ୟା ଆମର ଆଗରୁ ବହୁତ ଫର୍ମ ପକେଇଥିଲେ, ସେ ଭିତରୁ ବୋଧେ 77 ଜଣଙ୍କୁ ସିଲେକ୍ସନ୍ କରିଛନ୍ତି। ଆଉ କିଛି କାହାର ଗୁଚର, କାହାର ଅନ୍ୟ କିଛି କାଟି ଦେଇଛନ୍ତି। ସେଇ 77ଟା ବୋଧେ ଆମ ସବ୍ କଲେକ୍ଟରଙ୍କ ଅଫିସରୁ ପାସ୍ ହେଇକି ଯାଇଛି, ଡିଏଫ୍ଓ କରୁନାହାନ୍ତି, ଇଚ୍ଛା କରିକି ସେ କରୁନାହାନ୍ତି ବୋଲି ଆମେ ଜାଣୁଛେ। ତେଣୁ ଆମେ ସେଇଥିପାଇଁ ଆଜି ସବ୍ କଲେକ୍ଟରଙ୍କୁ ଦାବି କଲେ। ଆଉ ବାକି କିଛି ଲୋକ ଆମର ରହିଯାଇଛନ୍ତି, ଆହୁରି ବହୁତ ଲୋକ ଜଙ୍ଗଲ ଜମି ପଟ୍ଟା ପାଇନାହାନ୍ତି, ସେମାନେ ରହିଲେଣି, ଦୁଇ ପୁରୁଷ ତିନି ପୁରୁଷ ରହିଲେଣି, ସେମାନଙ୍କୁ ମଧ୍ୟ ପଟ୍ଟା ଦେବା ପାଇଁ ଆମେ ଦାବି କରୁଛୁ।
ଯଦି ସ୍ଥାନୀୟ ପ୍ରଶାସନ ନ ଶୁଣନ୍ତି, ଏନେଇକି ଆଗକୁ କ'ଣ କାର୍ଯ୍ୟକ୍ରମ?
ଯଦି ସ୍ଥାନୀୟ ପ୍ରଶାସନ ନ ଶୁଣେ, ଆମେ ବାଧ୍ୟ ହୋଇକି ରାସ୍ତାରୁ କରିବୁ ଷ୍ଟେଟ୍ ହାଇୱେ।
ଜମି ପଟ୍ଟା ନେଇକି ଶତାଧିକ ଲୋକ ଆସିଛନ୍ତି, ଆପଣଙ୍କ ନେତୃତ୍ୱରେ ଆସିଛନ୍ତି, ଏନେଇକି ଆପଣଙ୍କ କ'ଣ ଦାବି ରହିଛି ଏବଂ ବିଧିବଦ୍ଧ ଭାବରେ?
ଦେଖନ୍ତୁ, ସରକାରୀ ନିୟମ ଯେଉଁ FR Act, Forest Right Act ଅନୁଯାୟୀ ଆପଣଙ୍କର 20/12/2005 ପୂର୍ବରୁ ଯେଉଁମାନେ ରହିଛନ୍ତି ଜଙ୍ଗଲ ଜମିରେ, ତାଙ୍କର ଯେଉଁ ତଥ୍ୟ ସମ୍ବଳିତ କାଗଜପତ୍ର ସବୁ କାଗଜ ଦାଖଲ କଲେ ସେମାନେ ROR ବା ରେକର୍ଡ଼ ଅଫ୍ ରାଇଟ୍ ତାଙ୍କର ଟାଇଟଲ୍ ପାଇବା ପାଇଁ ସେମାନେ ଯୋଗ୍ୟ। ବହୁ ଯୋଗ୍ୟ ହିତାଧିକାରୀଙ୍କର କାଗଜପତ୍ର ଯାଇଛି, ଏପର୍ଯ୍ୟନ୍ତ ବୋଧେ ବାଲେଶ୍ୱର ଡିଏଫ୍ଓଙ୍କ ଅଫିସରେ ପଡ଼ି ରହିଛି, ଯେଉଁଟା ଅନୁସନ୍ଧାନ ଜାଣୁଛୁ। ଆପଣ ଜାଣିଛନ୍ତି, ଏଇଟା ତିନିଟା ଡିପାର୍ଟମେଣ୍ଟର ଜଏଣ୍ଟ ଏନକ୍ୱାରି ହେଉଛି, ଗୋଟେ ୱେଲଫେୟାର, ଗୋଟେ ଫରେଷ୍ଟ ଆଉ ଗୋଟେ ରେଭିନ୍ୟୁ। ତ ରେଭିନ୍ୟୁ ୱେଲଫେୟାର ଡିପାର୍ଟମେଣ୍ଟ ସରିକି ଫରେଷ୍ଟ ବାଲାଙ୍କର କିଛି ପଡ଼ି ରହିଛି, ସେଠି 77 ଟଙ୍କା କେତେ କେସ୍ ପଡ଼ି ରହିଛି। ଆମେ ବି ଆଜି ସେ ବିଷୟରେ ଆଜି ଯୋଗାଯୋଗ କରିବୁ। ବାକି ଏଗୁଡ଼ା ଆହୁରି ନୂଆ ଲୋକ ଯେଉଁମାନେ ଅଛନ୍ତି 2005 ପୂର୍ବରୁ, ସେମାନଙ୍କର ବି ପାଇବା ପାଇଁ ସେମାନେ ଯୋଗ୍ୟ। ଆଜି ସେ ନାଁ ଗୁଡ଼ାକ ଲେଖିକି ଦେଇଛନ୍ତି। ଏଠି ବର୍ତ୍ତମାନ ରେଭିନ୍ୟୁ ତରଫରୁ ଆଗେ ଜଏଣ୍ଟ ଏନକ୍ୱାରି ହେବ, ହେଲା ପରେ ପୁଣି ଏମାନେ ପଠାଇବେ ଆପଣଙ୍କର ୱେଲଫେୟାର ରେଭିନ୍ୟୁ ସରିଲା, ଏମାନେ ପୁଣି ଫରେଷ୍ଟ ବାଲାଙ୍କ କତିକି ପଠାଇବେ, ଫରେଷ୍ଟ ବାଲାଙ୍କ କତିରୁ ଦସ୍ତଖତ ଦେଇକି ଆସିଲେ ଲୋକଙ୍କୁ ଦିଆଯିବ।
ତ ଏପରି ଭାବରେ ନିର୍ଦ୍ଦିଷ୍ଟ ଭାବରେ ନୀଳଗିରି ବ୍ଲକରେ ଏ ତ ଗୋଟିଏ ପଞ୍ଚାୟତ କଥାରେ କେତେ ପଡ଼ିଛି, ଆପଣଙ୍କ ନଜରରେ କେତେ ଅଛି?
ନାଇଁ, ମୁଁ ନିର୍ଦ୍ଦିଷ୍ଟ ସଂଖ୍ୟାଟା ମୁଁ କହିପାରିବି ନାହିଁ ଠିକ୍ସେ, କାରଣ ଏବେ 2 ମାସ ତଳେ କେଶୀପୁର ତ ଥିଲା, ନରଣପୁର ଥିଲା, ନରଣପୁରଟା ଏବେ ରିଲିଜ୍ ହେଇଛି, କିଛି ହେଇଛି। ଆପଣ ଗରଡ଼ି ରହିଛି, ଆପଣଙ୍କର ଆମର ଏଇ ମଛୁଆ ପଞ୍ଚାୟତ, ମିତ୍ରପୁର କେପିଲାକରାଜ ପଞ୍ଚାୟତ, ଆପଣ ଜାଣିଛନ୍ତି ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ITDA block. ତେଣୁ ସବୁ ପଞ୍ଚାୟତରେ ଏମିତିକା କେସ୍ ପଡ଼ି ରହିଛି। କଥା ହେଲା, ଯେହେତୁ ଏଇଟା ତିନିଟା ବିଭାଗର ସମ୍ପୃକ୍ତି ଅଛି, ସେଥିପାଇଁ ଡେରି ହେଉଛି।
ତ ତିନିଟା ଯଦି ଡେରି ହେଉଛି, ଜିଲ୍ଲା ପ୍ରଶାସନ ବିଧିବଦ୍ଧ ଦ୍ୱାରା, ଆପଣ ସ୍ଥାନୀୟ ବିଧାୟକ, ବିଧିବଦ୍ଧ ଦ୍ୱାରା ଜିଲ୍ଲା ପ୍ରଶାସନ ପାଖରେ ଏ ବିଷୟରେ ଆଲୋଚନା କରିବେ?
ହଁ, ମୁଁ ଆଲୋଚନା ତ ଆଗରୁ ଲେଖିକି ଦେଇଥିଲି, ଏବେ ପୁଣି ମୁଁ କଲେକ୍ଟରଙ୍କ ସହିତ ଆଲୋଚନା କରିବି। ଆଜି
ଯଦି ଜିଲ୍ଲା ପ୍ରଶାସନ ଏ ବିଷୟରେ ବିହିତ ପଦକ୍ଷେପ ନ ନିଅନ୍ତି, ଏନେଇ ବିଧାନସଭାରେ ଆପଣ ପ୍ରଶ୍ନ?
ନିଶ୍ଚିତ, ନିଶ୍ଚିତ। ଏ ବିଷୟରେ ଆମେ ଆମ ଦ୍ୱାରା ଯାହା ସମ୍ଭବ, ଯେଉଁ ଯେଉଁ କ୍ୱାର୍ଟରକୁ ଯିବା କଥା ଆମେ ନିଶ୍ଚିତ ଯିବୁ। ଆଜି ମୁଁ ଦେଖୁଛି, ଯଦି ଡିଏଫ୍ଓଙ୍କ ସହିତ ଟାଇମ୍ ହେବ, ଆମେ ଆଜି ନିଶ୍ଚିତ ଭାବରେ ଏ ବିଷୟରେ ଆଲୋଚନା କରିବୁ।
ମେମୋରାଣ୍ଡମ୍ ଦିଆହେଲା, କ'ଣ ଦିଆହେଲା, କ'ଣ ଦାବି ରହିଛି ସେମାନଙ୍କର?
ସେମାନେ ଯେଉଁ ଦେଇଛନ୍ତି ଦାବିପତ୍ର, ତାଙ୍କର ଜଙ୍ଗଲ ଜମି ପଟ୍ଟା ପାଇବା ପାଇଁ ଦେଇଛନ୍ତି। ତେଣୁ ଯଦି ସେମାନେ 13/12/2005 ମସିହା ପୂର୍ବରୁ ଦଖଲ ଥିବେ, ସେଇ ସମ୍ବଳିତ କାଗଜପତ୍ର ଦେଖେଇବେ, ତ ସେଇ ଅନୁସାରେ ସେମାନେ ଜଙ୍ଗଲ ଜମି ପଟ୍ଟା ପାଇବା ପାଇଁ ଯୋଗ୍ୟ ହେବେ।
ସେ ତ କହୁଛନ୍ତି ବହୁତ ଦିନ ପୂର୍ବରୁ ଦେଲେଣି। ଏନେଇ ଆପଣ ନିଜେ ତଦନ୍ତ କରିବେ କି ଏବଂ ଯଦି ତାଙ୍କର ଠିକ୍ ଥାଏ, ତାଙ୍କୁ କେତେ ଦିନ ଭିତରେ ପଟ୍ଟା ପ୍ରମାଣପତ୍ର ମିଳିବ ବୋଲି ଆଶା କରାଯିବ?
ତାଙ୍କୁ ଦେଇଛନ୍ତି, ତାକୁ ପ୍ରୋସେସିଂ କରିବାକୁ ପଡ଼ିବ ଏବଂ ଜଏଣ୍ଟ ଏନକ୍ୱାରି ହେବ ଆମର ରେଭିନ୍ୟୁ ଆଉ ଫରେଷ୍ଟ ଆଉ SC ST ତିନି ଡିପାର୍ଟମେଣ୍ଟ ଜଏଣ୍ଟ ଏନକ୍ୱାରି ହେଲା ପରେ ତା'ର ପ୍ରୋସେସିଂ ହେଇକି ଯିବ, SDLCରେ ପାସ୍ ହେଇକି ଯିବ DLCକି। DLCରେ ପାସ୍ ହେଲା ପରେ ତା'ର ପଟ୍ଟା ଦସ୍ତଖତ ହେଲା ପରେ ଆଣିକି ତାପରେ ତାଙ୍କୁ ବଣ୍ଟା ଯାଉଛି।
ଏନେଇ ସେ ବିଭାଗୀୟ ଅଧିକାରୀଙ୍କ ସହିତ ଆପଣ କିଛି ପ୍ରାଥମିକ ସ୍ତରରେ କଥା ହେଲେଣି?
ନାଇଁ, ମୁଁ ତ ଆଜି ପାଇଲି ଯେ ଆମେ ଯେତେବେଳେ ବି ଯାହା ପାଉଛୁ, ଆମେ ତାକୁ ଫିଲ୍ଡ ଏନକ୍ୱାରି କରୁଛୁ ଏବଂ ଯିଏ ଯୋଗ୍ୟ ବାହାରୁଛି, ଆମେ ତାର ଏସ୍ଡିଏଲ୍ସିରେ ପାସ୍ କରି ଡିଏଲ୍ସିକି ପଠାଉଛୁ।
ସାର୍, ଏଇ ଯେଉଁ ଅଭିଯୋଗ କରିଛନ୍ତି ଲୋକ, ସମୟ ସୀମା ଭିତରେ ସରିବ କି ସାର୍?
ନାଇଁ, ସେମିତି ନାହିଁ। ପ୍ରୋସେସିଂ କରିବା ପାଇଁ ଟାଇମ୍ ଲାଗିବ, କାହିଁକିନା ତାଙ୍କର 2009-10 ମସିହାରୁ ଦରଖାସ୍ତ ଦେବା କଥା। ସେମାନେ କ'ଣ ପାଇଁ ଏତେ ପର୍ଯ୍ୟନ୍ତ ଦେଇନଥିଲେ, ଏବେ ଦେଇଛନ୍ତି। ତେଣୁ ତାକୁ ଏନକ୍ୱାରି କରିକି ଆମେ ଦେଖୁଛୁ। ଯଦି ପାଇବାକୁ ଯୋଗ୍ୟ ଥିବ, ନିଶ୍ଚିତ ପାଇବେ।
ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।